ପଖାଳ ହେଉ କି ଗରମ ହେଉ, ରୁଟି ହେଉ କି ପରଟା ହେଉ, ଯଦି ତା ସହିତ ଟିକେ ପୋଟଳର ପୋସ୍ତ ହୋଇଥାଏ, ଖାଇବା ପାଇଁ ବହୁତ ସୁଆଦିଆ ଲାଗେ। ପୋଟଳ ପୋସ୍ତ ଆପଣମାନେ ଖାଇଥିବେ, ଥରେ ଏମିତି କରନ୍ତୁ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ପୋସ୍ତରେ ରେସିପି କରିବା ପାଇଁ ହେଲେ ପ୍ରଥମେ ଆମକୁ ପୋସ୍ତ ଦରକାର। ଏଇ ଚାମଚ ଦେଖନ୍ତୁ, ପୋସ୍ତ ମୁଁ 4-5 ଚାମଚ ପୋସ୍ତ ନେଇଛି। ନିଜ ଅନୁସାରେ ପୋସ୍ତ ଜିନିଷ ଦେଖିକି ନେବେ। ଏବେ ଦେଖନ୍ତୁ, ଆଉ ଟିକେ ପୋସ୍ତ ଖାଇବା ବହୁତ ଭଲ ଲାଗେ। ପ୍ରଥମେ ତାକୁ ଭିଜେଇ ଦେବେ ଅଧଘଣ୍ଟେ ପୁରା।
ଆପଣଙ୍କୁ ଯଦି ଲାଗିବ ପୋସ୍ତରେ ବାଲି ବାଲି ଟିକେ ଅଛି, ତାହେଲେ ତାକୁ ଟିକେ ଭଲ ଭାବେ ଗଡ଼େଇ ଦେବେ।
ଏବେ ଦେଖନ୍ତୁ, ପୁରା ଭିଜେଇ ଦେଲେ, ଅଧଘଣ୍ଟା ଛାଡ଼ିଦେବା। ତା ଭିତରେ ଆମେ ଜହ୍ନି, ଆଳୁ, ଅନ୍ୟ ଯାହା ଜିନିଷ ଅଛି ଆମର ସବୁ କାଟିକି ଥୋଇଦେବା। ପ୍ରଥମେ ଚାଲନ୍ତୁ ଜହ୍ନି କାଟିଦେବା। ଏବେ ଦେଖନ୍ତୁ, ଏଠି ମୁଁ ଜହ୍ନି 5-7ଟି ନେଇଛି। ହିସାବରେ 500 ଗ୍ରାମ ପାଖାପାଖି, 600 ଗ୍ରାମ ପାଖାପାଖି ଜହ୍ନି ମୋର ହେଇଯିବ। ଏବେ ତାକୁ ଭଲ ଭାବେ ଚୋପା ଛଡ଼େଇ କାଟିଦେବା। ତାପରେ ଦେଖନ୍ତୁ, ଏଠି ମୁଁ ଟିକେ ଅଦା ନେଇଛି, ଗୋଟେ ଅଦା ନେଇଛି। ଆଉ ରସୁଣ ଦେଖନ୍ତୁ, 7-8 ରସୁଣ ନେଇଯାଇଛି। ତାପରେ ଆମେ ଯେଉଁ ପୋସ୍ତ ରଖିଛେ, ତାକୁ ମିଶେଇକି ବାଟିଦେବା, ପେଷ୍ଟ କରିଦେବା। ଏଥିରେ ଆମର ଅଲରେଡ଼ି ଅଧଘଣ୍ଟେ ହେଇଗଲାଣି ପୋସ୍ତଟା। ଆପଣ ଚାହିଁଲେ ତାକୁ ଶିଳରେ ବାଟିକି ଭଲ ଭାବେ ପେଷ୍ଟ କରିବେ। ଶିଳରେ ବାଟିଲେ ବହୁତ ଭଲ ବାସ୍ନା ବି ଆସିଥାଏ, କିନ୍ତୁ ଆଜିକାଲି ସମସ୍ତେ ତ ଆମେ ଗ୍ରାଇଣ୍ଡରରେ ବାଟୁଛେ। ଦେଖନ୍ତୁ, ଏଠି ପେଷ୍ଟ ଆମର ରେଡ଼ି ହେଇଗଲା। ଚାଲନ୍ତୁ କଡ଼େଇ ବସାଇବା ଗ୍ୟାସ୍ରେ। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ ବସାଇ ଦେଇଛି। ତା ଭିତରେ ଆପଣଙ୍କୁ ମୁଁ କହିନି, ଆଳୁ ପୋସ୍ତ ସବୁ କାଟିକି ରଖିଛି। ଏଇ ରେସିପି କଲାବେଳେ ମୁଁ ଦେଖାଇଦେବି। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗେ, ନିହାତି ପ୍ଲିଜ୍ ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, କଡ଼େଇରେ ତେଲ ଗରମ କରିଦେଇଛେ। ଆଉ ସୋରିଷ ତେଲରେ କରିବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଜିରା ଗୋଟେ ଚାମଚ ଦେଇଛି, ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି, ଦୁଇଟା ଶୁଖିଲା ଲଙ୍କା ଦେଇଛି। ଭଲ ବାସ୍ନା ପାଇଁ, ନଦେଲେ ବି ଚଳିବ। ଆଉ ଦେଖନ୍ତୁ, ଗୋଟେ ବଡ଼ ପିଆଜକୁ ପୁରା କାଟିକିନା ନେଇଯାଇଛି, ପୁରା ଟିକେ ଲମ୍ବାଳିଆ ଆକାରରେ କାଟି ଦେଇଛି। କାଟିକି ତାକୁ ଏବେ ନେଇଯାଇଛି, ପକାଇଦେଲେ ତାକୁ ଆମେ ଭାଜିଦେବା। ଏବେ ଦେଖନ୍ତୁ, ପିଆଜକୁ ଆମେ ଭାଜିବା ଷ୍ଟାର୍ଟ କରିଦେଇଛେ। ପିଆଜକୁ ଏଠି ଟିକେ ତେଲ ଟିକେ ଆମେ ଅଧିକା ଦେଇଛେ, 3-4 ଚାମଚ ତେଲ ଅଧିକା ଟିକେ ଦେଇଛେ। ଦେଖନ୍ତୁ, ପିଆଜ ଏବେ ଭାଜି ହେଇଗଲାଣି ସେଇ ତେଲରେ, ତା କଲର୍ ବି ଚେଞ୍ଜ ହେଇଯିବ। କଲର୍ ଚେଞ୍ଜ ହେଇଗଲା ପରେ ଆମେ ଆଳୁକୁ ଭାଜିଦେବା ସେଥିରେ। ଆଳୁଟା ଆପଣ ଚାହିଁଲେ ଖାଲି ପୋସ୍ତ କରିପାରିବେ, ଜହ୍ନି ପୋସ୍ତ। ଆଉ ଯଦି ବି ଚାହିଁବେ ବି ଆଳୁ ବି ପକାଇ ପାରିବେ। ଏଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ଆଉ ବି ଟମାଟୋ ବି ପକାଇ ପାରିବେ। ଇଚ୍ଛା ହେଲେ ଟମାଟୋ ପକାଇବେ, ଇଚ୍ଛା ହେଲେ ପକାଇବେନି। ମୁଁ ଟମାଟର ପକାଇନି, ଆଉ ଦିନେ ଆପଣଙ୍କୁ ଟମାଟୋ ପକାଇକି ଦେଖାଇଦେବି। ଏବେ ଦେଖନ୍ତୁ, ଆଳୁ ଟିକେ ଭାଜି ହେଇଗଲା ପରେ ମୁଁ ଟିକେ ଟିକେ ହଳଦୀ ପକାଇଛି। କଲର୍ ଚେଞ୍ଜ ହେଇଛି, କିନ୍ତୁ ଏଠି ମୁଁ କ୍ଷମା ମାଗି ଦେଉଛି, କାହିଁକି ନା ହଳଦୀ ପକାଇଲା ବେଳେ ଭିଡ଼ିଓଟା ପଜ ହେଇଯାଇଛି, ଯାହାଦ୍ୱାରା ଆପଣଙ୍କୁ ମୁଁ କେତିକି ହଳଦୀ ପକାଇଛି ଦେଖେଇନି। କିନ୍ତୁ କ'ଣ କରିବା, ଭିଡ଼ିଓଟା ଅଫ୍ ତ ହେଇଯାଇଥିଲା। ଆଉ ମୁଁ ଜଷ୍ଟ ଟିକେ ପକାଇଛି, କଲର୍ ଫଲର୍ ଚେଞ୍ଜ, ମାନେ ଆଳୁର କଲର୍ ଫଲର୍ ଆସିବ ବୋଲି ପକାଇଥିଲି। ଦେଖନ୍ତୁ, ଏବେ ଆଳୁ ଭାଜି ହେଇଗଲା ପରେ, 5 ମିନିଟ୍ ଭାଜି ହେଇଗଲା ପରେ ଆମେ ଯେଉଁ ଜହ୍ନି କାଟିକି ରଖିଛେ, ଜହ୍ନିଟାକୁ ପକାଇଦେଲେ। ଏଠି ଦେଖନ୍ତୁ, ଆମେ ଲୁଣ ପକାଇନେ, କାହିଁକି ନା ଲୁଣଟା ଆମେ ପଛରେ ପକାଇବା। ଯଦି ଲୁଣ ପକାଇଦେବା, ତାହେଲେ ଜହ୍ନି ଖାଲି ପାଣି ବାହାରିବ, ତେଣୁକରି ଆମେ ପଛରେ ହିଁ ପକାଇବା। ଏବେ ଦେଖନ୍ତୁ, ଜହ୍ନି ଆଳୁ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଆଉ ଗ୍ୟାସ୍କୁ ଫ୍ଲେମ୍କୁ ଲୋ ରଖିବେନି, ଯେତିକି ଲୋ ରଖିବେ ବେଶୀ ପାଣି ବାହାରିବ। ଠିକ୍ ମିଡ଼ିୟମ୍ କିମ୍ବା ହାଇରେ ରଖିବେ। ଏବେ ଦେଖନ୍ତୁ, ପୁରା ଭାଜି ଦେଲେଣି। ଆମେ ଭଲ ଭାବରେ ଭାଜିବା। ଟିକେ ଭାଜିଦେଲେ ଦେଖନ୍ତୁ, ଏବେ ପାଣି ଟିକେ ଟିକେ ଷ୍ଟାର୍ଟ ହେଇଗଲାଣି। ଯଦି ଲୁଣ ପକାଇଦେବା, ତାହେଲେ ସେ ବହୁତ ପାଣି ବାହାରିବ। ଏ ଭଜା ହେଇଗଲା ପରେ ଆମେ ଯେଉଁ ପୋସ୍ତ ଦେଖନ୍ତୁ ରଖିଛେ, ପୋସ୍ତରେ ଆମେ ଯେଉଁ ରସୁଣ ଅଦା ପକାଇକିନି ବାଟିଥିଲେ, ତାକୁ ଏଇ ସମୟରେ ଦେଇଦେବା। ଜହ୍ନିକି ମାନେ ସିଝିଗଲା ବେଳକୁ ଟିକେ ଦେବା। ଦେଖନ୍ତୁ, ଟିକେ ମୋର ଆଳୁଟା ବି ଅଧା ସିଝି ଯାଇଛି, ଜହ୍ନି ବି ସିଝିଗଲାଣି। ଆଉ ଏଇ ସମୟରେ ଆମେ ପକାଇଦେଲେ ପୋସ୍ତ। ତାପରେ କ'ଣ କରିବା, ଯେଉଁ ଗ୍ରାଇଣ୍ଡରରେ ଆମେ ଜାର୍ରେ ରଖିଛେ, ସେଇଟାକୁ ଧୋଇକିନା ସେଥିରେ ଆମେ ପାଣିଟା ଦେଇଦେବା, ଯାହାଦ୍ୱାରା ପାଣି ବି ଆଡ଼ଜଷ୍ଟ ହେଇଯିବ ଏଥିରେ। ଏହାକୁ ଦେଖନ୍ତୁ, ଭଲ ଭାବେ ଏଠି ମୁଁ କଷିଛି। ବର୍ତ୍ତମାନ ଭଲ ଭାବେ ନ କଷିଲେ ପୋସ୍ତର ବି ଯେଉଁ କଞ୍ଚା ସ୍ମେଲଟା, ସେ ବି ସିଧା ପଳେଇବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଟିକେ ଦେଖିକି କରିବେ, କାହିଁକି ନା ପୋସ୍ତଟା ଲାଗିଯାଏ କଡ଼େଇରେ। ଯଦି ରସ କଡ଼େଇରେ କରିବେ, ତାହେଲେ ବେଶୀ ଲାଗିଯିବ। ଆଉ ମୋଟା କଡ଼େଇରେ କଲେ ଟିକେ ଲାଗିବନି, ଏମିତି ସେ ଛାଡ଼ି ବି ଯିବ। ଏବେ ଦେଖନ୍ତୁ, ଆସ୍ତେ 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 ଆମେ ଭାଜିବା, ଯାହାଦ୍ୱାରା ପୋସ୍ତ ସିଝିବ, ପୋସ୍ତ ବି ଲାଗିବନି, ଜହ୍ନି ବି ଠିକ୍ରେ ହେଇଯିବ।
ଏବେ ଦେଖନ୍ତୁ, ଯାହା ଯେତିକ ଥିଲା ଆମେ ସେ ପାଣିଟାକୁ ଏବେ ସବୁ ଦେଇଦେଲେ ଏଥିରେ। ପାଣିଟା ଦେଖନ୍ତୁ, ସବୁଥିରେ ମିଶାଇ ଦେଲେ। ଏବେ ମିଶାଇ ବାସ୍ ଏତିକି ଆମେ ପାଣି ଦେଇଛେ। ଆଉ ଆମେ ପଛରେ ପାଣି ଦେବା ଅଧ ଗ୍ଲାସ୍ ଭଳିଆ, କାହିଁକି ନା ଆମକୁ ଆଳୁ ଟିକେ ସିଝିବାର ଅଛି, ଜହ୍ନି ବି ଟିକେ ସିଝିବ ଯାହାହେଲେ। ଆଉ ଖାଲି ଏତିକି ପାଣି ଦେଲେ ହେବନି ତ। ଏବେ ଦେଖନ୍ତୁ, ଭାଜିବା ଆମର ଷ୍ଟାର୍ଟ ହେଇଗଲାଣି। ଏବେ ଦେଖନ୍ତୁ, ଜହ୍ନି ଆଉ ଆଳୁ ପୋସ୍ତ ସବୁ ମିଶିକି ଭଲ ଭାବେ ମିଶିଗଲାଣି। ଏହି ସମୟରେ ଆମେ ପକାଇବା ଲୁଣ। ଦେଖନ୍ତୁ, ଆମେ ପଛରେ ହିଁ ଲୁଣ ପକାଇଛେ, କାହିଁକିନା ଆଳୁ ସିଝିଯାଇଛି ଅଧା, ଆଉ କଷିଲେ ଜହ୍ନି ବି ସିଝିଗଲାଣି। ଏହି ସମୟରେ ଆମେ ଲୁଣ ପକାଇଛେ। ଲୁଣ ପକାଇକି ଦେଖନ୍ତୁ, ତାକୁ ଟିକେ ଭଲ ଭାବେ ଏକଟ ସେକଟ ପୁଣି କରିଦେବା। କରିଦେଲା ପରେ ଏଠି ଆମର ଦରକାର ହେଲା ପାଣି ଅଳ୍ପ ଟିକେ। ଯଦି ସାଙ୍ଗେ ସାଙ୍ଗେ ଗଛ ତୋଳିକି ଆଣିଛନ୍ତି, ପାଣି ନଦେଲେ ଚଳିବ, କିନ୍ତୁ ଯେହେତୁ ଆମେ ବଜାରରୁ ଆଣିକି ଖାଉଛେ, ତାହେଲେ ଟିକେ ଶୁଖି ଯାଇଥାଏ, ତେଣୁକରି ପାଣିଟା ହିଁ ଦେବାକୁ ପଡ଼େ। ମିନିମମ୍ ଗୋଟେ ଗ୍ଲାସ୍ ପାଣି ବା ଅଧ ଗ୍ଲାସ୍ ପାଣି ମୁଁ ଟିକେ ଦେଇଛି, ବେଶୀ ପାଣି ଦେଇନି, କାହିଁକିନା ଏ ତରକାରୀରେ ପାଣି ବେଶୀ ରୁହେନି, ପାଣି ଦେଲେ ଭଲ ଲାଗେନି ଖାଇବା ପାଇଁ। ଏବେ ଦେଖନ୍ତୁ, ମସଲା ସହିତ ସବୁ ଭଲ ଭାବେ ମିଶାଇ ଦେଲେଣି ତାକୁ। ଏ ସମୟରେ ସେ ପାଣି ଫୁଟିଗଲାଣି। ଆପଣଙ୍କୁ ଯଦି ଲାଗିବ ତାହେଲେ ଆଉ ଟିକେ ଏମିତି ପାଣି ଦେବେ, ନହେଲେ ନାହିଁ ଦେବେନି। ସେତିକି ପାଣି ସେ ସିଝିଯିବ। ଏବେ ତାକୁ ଘୋଡ଼େଇକି ଛାଡ଼ିଦେବା। ଏବେ ଦେଖନ୍ତୁ, ଘୋଡ଼େଇ ଦେଲେ, ଘୋଡ଼େଇକି ଛାଡ଼ିଦେବା, ଫୁଟିଯିବ। ଏବେ ଦେଖନ୍ତୁ, ପୁଣି ଘୋଡ଼ଣୀ ଏବେ ଖୋଲିବା। ଦେଖନ୍ତୁ, ଏବେ ସେ ପୁରା ସିଝିବା ଆରମ୍ଭ ହେଇଗଲାଣି। ଫୁଟଣ ମାନେ ଫୁଟିଗଲାଣି ପୋସ୍ତଟା ଏଠି ଆମର ଜହ୍ନି ଆଳୁ ପୋସ୍ତ। ଏବେ ଦେଖନ୍ତୁ, ତାକୁ ଭଲ ମିଶାଇ ଦେଲେ। ଆପଣଙ୍କୁ ଯେତିକି ଦରକାର ସେତିକି ରଖିବେ, କିନ୍ତୁ ଟିକେ ଜୁକଜୁକିଆ ଟାଇପ୍ର ହେଲେ ବହୁତ ଭଲ ଲାଗିଥାଏ ଖାଇବା ପାଇଁ, ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଆମେ ଅଳ୍ପ ପାଣି ଦେଇଛେ, ତା ଭିତରେ ଆମକୁ ଲାଗିଲାଣି ଟିକେ ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ସିଝିଗଲାଣି ଆଳୁ। ଦେଖନ୍ତୁ, ଜହ୍ନି ବି ସିଝିଗଲାଣି। ଆଉ ଟିକିଏ ସିଝିବା ପାଇଁ ଆଉ ଗୋଟେ 2 ମିନିଟ୍ ପାଇଁ ତାକୁ ପୁଣି ଥରେ ଆମେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ଘୋଡ଼େଇ ଦେଲେ, ପୁଣି ଘୋଡ଼େଇକି ତାକୁ ଆଉ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏବେ ପୁଣି ଆମେ ଘୋଡ଼ଣୀ କାଢ଼ିଦେଲେ, ତା ଭିତରେ ଆମର ଜହ୍ନି ଆଳୁ ପୋସ୍ତ ଏବେ ରେଡ଼ି ହେଇଗଲା। ବାସ୍, ଆପଣ ଦେଖୁଥିବେ, ମାନେ ପୁଣି ଲାଗିଯିବ କି କ'ଣ ଟିକେ ଦେଖୁଥିବେ। ଆଉ ଏବେ ଦେଖନ୍ତୁ, ଏବେ ହେଇଗଲାଣି। ଭାବୁଛି ଆପଣଙ୍କୁ ଏଇଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଏବେ ରେଡ଼ି ହେଇଗଲା। ତାକୁ ଏବେ ଆମେ ଘୋଡ଼େଇକି ଛାଡ଼ିଦେଲେ। ଦେଖନ୍ତୁ, ଏଇଠି ମୁଁ 10-15 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ଜହ୍ନିରୁ କି ସବୁତକ ପାଣି ପୁରା ସୋକ୍ ହେଇଯାଇଛି, ଆଉ ଜହ୍ନି ଆଳୁ ପୋସ୍ତ କେତେ ସୁନ୍ଦର ଦେଖାଯାଉଛି ବା ରେଡ଼ି ହେଇଯାଇଛି। ଖାଇବା ପାଇଁ ବି ସେମିତି ବହୁତ ଭଲ ଲାଗୁଥିଲା। ଥରେ ଟ୍ରାଏ କରନ୍ତୁ, ଦେଖିବେ। ନମସ୍କାର, ରଖୁଛି।